ଜୟ ଜଗନ୍ନାଥ। ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ମୋ ନିଜସ୍ୱ ଭକ୍ତିଭାବ କବିତା ନେଇ ଆସିଛି ମୁଁ ଶ୍ରୀନିବାସ ପଣ୍ଡା, ଗଞ୍ଜାମରୁ। କବିତାର ଶୀର୍ଷକ ଜୟ ମା ହରିପ୍ରିୟା। ତେବେ ଆସନ୍ତୁ କବିତାଟି ଶୁଣିବା। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆମ ଓଡ଼ିଆଙ୍କ ସଂସ୍କୃତିର ପର୍ବ ମାଣବସା ଗୁରୁବାର, ଭକ୍ତିଭାବ ନେଇ ପୂଜନ୍ତି ସଭିଏଁ ଦେଇ ଧୂପ ପୁଷ୍ପହାର। ମାର୍ଗଶିର ମାସ ଗୁରୁବାର ଶ୍ରେଷ୍ଠ, ମା ପଦ୍ମାଳୟାଙ୍କ ବାର। ପଦ୍ମପୁଷ୍ପେ ତାଙ୍କ ବାସ ଯେ ରହିଛି, ପଦ୍ମାଳୟା ନା ତାଙ୍କର, ପଦ୍ମାଳୟା ନା ତାଙ୍କର। ଶ୍ରୀୟା ଚଣ୍ଡାଳୁଣୀ ନିଷ୍ଠା ପବିତ୍ରତା ଦେଖି ମା ଗୃହେ କଲେ ଗମନ। ଧନ ଐଶ୍ୱର୍ଯ୍ୟରେ ପୁରିଲା ତା ଘର, ହେଲା ସମାଜେ ମହାନ, ହେଲା ସମାଜେ ମହାନ। ଧର୍ମ ଭାବନା ଓ କୃଷିର ପରବ ଓଡ଼ିଆଙ୍କ ଗୁରୁବାର। ଦେବୀ ଅନ୍ନଦାତ୍ରୀ ସହାୟ ହୋଇଲେ କ୍ଷୁଧା ପୂର୍ଣ୍ଣ ସଭିଙ୍କର, କ୍ଷୁଧା ପୂର୍ଣ୍ଣ ସଭିଙ୍କର। ଶ୍ରୀୟା ଚଣ୍ଡାଳୁଣୀ ଗୃହେ ଗଲେ ବୋଲି ବଡ଼ ଦିଅଁ କଲେ ରୋଷ। ବଡ଼ ମନ୍ଦିରର କବାଟ କିଳିଲେ, କଲେନି ମାଙ୍କୁ ପ୍ରବେଶ। ମାତା ରାଗି ଯାଇ ଅଭିଶାପ ଦେଲେ, 12 ବର୍ଷ ଦରିଦ୍ର ହେବ। ଖାଦ୍ୟ ନ ପାଇ ଏଣେ ତେଣେ ବୁଲି କ୍ଷୁଧାହତ ଶିରୀ ହେବ, କ୍ଷୁଧାହତ ଶିରୀ ହେବ। ପ୍ରଭୁ ବୁଝିଗଲେ ନିଜ ଦୋଷ ଗୁଣ, ସାଦରେ ଗ୍ରହଣ କଲେ। ଯୁଗ ଯୁଗ ପାଇଁ ଜାତି ଭେଦ ଭୁଲି ସର୍ବଜାତିକୁ ସମ୍ମାନ ଦେଲେ। ଏଣୁ ଏହି ଦିନ ଭକ୍ତି ସମର୍ପିବା ମାଙ୍କୁ କରି ପୂଜନ। କ୍ଷୀରବ୍ଦାତନୟା ସନ୍ତୁଷ୍ଟ ହୋଇଲେ କାଟିବା ସୁଖ ଜୀବନ, କାଟିବା ସୁଖ ଜୀବନ। ଧନ୍ୟବାଦ। ଜୟ ମା ଲକ୍ଷ୍ମୀ, ଜୟ ମା ହରିପ୍ରିୟା, ଜୟ ମା ପଦ୍ମାଳୟା।